ନମସ୍କାର। ସାମୁଦ୍ରିକ ବାତ୍ୟା ଦାନାର ପ୍ରଭାବରେ ବାଲେଶ୍ୱରରେ ଏବେ ବର୍ଷା ଆରମ୍ଭ ହୋଇସାରିଛି। ମୁଁ କେବଳ ବାଲେଶ୍ୱରର ସମସ୍ତ ସଚେତନ ନାଗରିକମାନଙ୍କୁ ଅବଗତ କରାଉଛି କି ଆମେ ଏଇ ଯେଉଁ ବାତ୍ୟା ଆସୁଛି ଦାନା, ସେଥିରୁ ଡରିବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ, ସଚେତନ ହେବାର ଆବଶ୍ୟକତା ଅଛି। ବାଲେଶ୍ୱରର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି। ସମସ୍ତ ବାତ୍ୟା ଘରେ ସୁବ୍ୟବସ୍ଥା କରାଯାଇଛି। ଯେଉଁମାନେ ସମୁଦ୍ରକୂଳିଆ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ନଦୀକୂଳିଆ ଅଞ୍ଚଳରେ ରହୁଛନ୍ତି, ମୁଁ ବିଶେଷ ଭାବରେ ଯେଉଁମାନେ ଆଜି ବି ଅନସେଫ୍ ହୋମ୍ରେ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି କି ସେମାନେ ପ୍ରଶାସନକୁ ସହଯୋଗ କରିକି ନିକଟସ୍ଥ ବାତ୍ୟା ଘରକୁ ଆସନ୍ତୁ, ସାଇକ୍ଲୋନ୍ ସେଣ୍ଟରକୁ ଆସନ୍ତୁ। ସରକାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପ୍ରସ୍ତୁତ କରିକି ରଖିଛନ୍ତି। ଯେଉଁମାନେ ଆମର ଦାୟିତ୍ୱରେ ଅଛନ୍ତି, ଅଫିସର୍ସମାନଙ୍କୁ ମଧ୍ୟ ଏଥିରେ ନିଯୁକ୍ତି କରାଯାଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ସରକାରଙ୍କୁ ଆପଣମାନେ ସହଯୋଗ କରନ୍ତୁ। ଏ ବାତ୍ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ଭାବରେ ମୁକାବିଲା କରିବା। ମୁଖ୍ୟତଃ ଗୋଟେ ହେଲ୍ପଲାଇନ୍ ନମ୍ବର ଆମ ତରଫରୁ ଆମେ ଜାରି କରୁଛୁ। ତାର ନମ୍ବର ହେଉଛି 06782260271। ମୁଁ ଆଉ ଥରେ ତାକୁ ରିପିଟ୍ କରୁଛି, 06782260271। ଏହା ସହିତ ଅନ୍ୟ ଦୁଇଟା ମୋବାଇଲ ନମ୍ବର ବି ଆମେ ଆପଣଙ୍କୁ ହେଲ୍ପଲାଇନ୍ ଭାବରେ ଦେଉଛୁ। ଆସନ୍ତା ମାନେ ତାରିଖ ଆଉ 25 ତାରିଖ 2 ଦିନ ଏ ହେଲ୍ପଲାଇନ୍ ନମ୍ବର ଆପଣଙ୍କ ପାଇଁ କାର୍ଯ୍ୟରତ ରହିବ। ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିବା ପାଇଁ ଆମେ ଆପଣଙ୍କୁ ପ୍ରସ୍ତୁତ ଅଛୁ। ପୁଣି ଥରେ ମୁଁ ନିବେଦନ କରୁଛି କି ଆସନ୍ତୁ ସମସ୍ତେ ଏକ ହେଇକି ଏଇ ଯେଉଁ ଆମର ସାମୁଦ୍ରିକ ବାତ୍ୟା ଦାନାକୁ ସଫଳତାର ସହିତ ମୁକାବିଲା କରିବା। ବିଗତ ଦିନରେ ଅନେକ ବାତ୍ୟା ଆସିଛି, ବାଲେଶ୍ୱରକୁ କ୍ଷତି ପହଞ୍ଚେଇ ପାରିନାହିଁ। ଆସନ୍ତୁ ଆମେ ସମସ୍ତେ ମିଶିକି ଇଏ ଆସୁଛି ଯେଉଁ ସାମୁଦ୍ରିକ ବାତ୍ୟା ଦାନା, ତାକୁ ମଧ୍ୟ ସଫଳ ଭାବରେ ମୁକାବିଲା କରିବା।